ନନା, ସକାଳୁ ସକାଳୁ ଆଜି ଗଣେଶ ପୂଜାରେ ବିଲ ଆଡ଼େ ଆସିଥିଲ?
ହଁ, ଯାଇଥିଲି ପାଣି ଦେଖି ଆଉ।
ପାଣି ଦେଖି ଗୋଟେ ଡ୍ୟୁଟି ତାହେଲେ ସରିଗଲାଣି ଆଉ।
ହଁ, ଇଏ ଗୋଟେ ବେଠି ଡ୍ୟୁଟି।
ବେଠି।
ହଁ, ଯେତିକି ଆମେ ଜମିରେ ଲେବର ଖଟୁଛୁ, ତାର ତ ପ୍ରାପ୍ୟ ପାଉନୁ। ଆଉ ଇଏ ଗୋଟେ ପାଣି ଦେଖା, ଇଏ ଗୋଟେ ବେଠି ଡ୍ୟୁଟି ଆଉ।
ଯାହାହେଲେ ବି ଜୟ ଯବାନ ଜୟ କିଷାନ ହେବା କୁହାହେଇଛି।
ହଁ, କହିଥିଲେ ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ। ଜବାହରଲାଲ ନେହେରୁ ତ କହିନଥିଲେ। ଲାଲ ବାହାଦୁର ଶାସ୍ତ୍ରୀ ଚାଷୀଙ୍କୁ ସମ୍ମାନ ଦେବା ପାଇଁକି ଜୟ ଯବାନ ସାଙ୍ଗରେ ଜୟ କିଷାନ ତା ସାଙ୍ଗରେ ଖଞ୍ଜି ଦେଇଥିଲେ। ମାନୁଛି, ମାନେ ଚାଷୀଙ୍କୁ ସମ୍ମାନ ଦେଇଛନ୍ତି, କିନ୍ତୁ ଚାଷୀ ତାର ପ୍ରାପ୍ୟ, ତାର ଉଚିତ ମୂଲ୍ୟ ପାଉନି।
ଚାଷୀ ଏବେ ତ ବହୁତ ଖୁସିରେ ଅଛନ୍ତି ଫସଲ କରିକି। ବାଇଗଣ କିଲୋ 50 ଟଙ୍କା, ଭେଣ୍ଡି କିଲୋ 40 ଟଙ୍କା, କାକୁଡ଼ି 50 ଟଙ୍କା। ଫସଲ ତ ଢେର ଲାଭ ହେଉଛି।
ରବି ଫସଲ ଯଦି କରିବ ଚାଷୀ, ତାହେଲେ ଦୁଇ ପଇସା ପାଇବ। ପାଇବ ଯେ ସେ ମଞ୍ଜି କିଣିବ, ତାକୁ ଚାରା ପକେଇବ, ଚାରାକୁ ରୋଗ ପୋକ ଗେଣ୍ଡା ମାନେ ଏସବୁକୁ ଜଗିବ, ବଡ଼ କରିବ, ପାଳିବ, ଫଳେଇବ, ନେଇକି ମାର୍କେଟରେ 20 ଟଙ୍କାରେ ଦେବ। ତ ଆପଣମାନେ ପାଉଛନ୍ତି 40 ଟଙ୍କାରେ, ଚାଷୀ ବିକୁଛି 20 ଟଙ୍କାରେ, ବେପାରୀ ତା ହାତକୁ ନେଇକି ଢାଳୁ ଢାଳୁ ସିଏ ବିକିଲା 40 ଟଙ୍କାରେ। ଯିଏ ଏଡ଼ିଟାରୁ ଏଟା କରିକି ଫଳେଇଲା ସିଏ ପାଇଲା 20, ଯିଏ ଢାଳି ଦେଲା କଣ୍ଟା ପାଲ ସିଏ ସାଙ୍ଗେ ସାଙ୍ଗେ ପାଇଲା 20। ଚାଷୀ ଏଥିରୁ ଭଲରେ ଚଳୁଛି ଆଉ।
ଆଚ୍ଛା ଆଚ୍ଛା
ଦୁଃଖକୁ ଆପଣାର କରିକି ସିଏ ଏମିତି ଚଳି ଯାଉଛି।
ଆଉ ଆମର ଧାନ ଚାଷରେ କେମିତି କ'ଣ ଲାଭବାନ ହେଉଛନ୍ତି?
ଧାନ ଚାଷ ଖର୍ଚ୍ଚ ଯେତିକି, ମାନେ ତାଠୁ ଆୟ ଯଦି 16 ଅଣା ହେଲା ତାହେଲେ ସମାନ ହେବ। ଇଏ ପାଣି ଦେଖା ଏଗୁଡ଼ାକୁ ହିସାବ କରାଯିବନି, ଏଟାକୁ ହିସାବ କଲେ ତ ନାହିଁ। ଯେତିକି ଲେବର, ଖତ, ସାର, ଚାଷ, ଆୟ, ଅମଳ ଏଇସବୁକୁ ହିସାବ କଲେ ଯଦି 16 ଅଣା ହେଲା ତାହେଲେ ସମାନ ସମାନ ହେବ।
ଆରମ୍ଭରୁ ଚାଷରୁ ବି ଖର୍ଚ୍ଚ ଲାଗି ରହୁଛି।
ଦେଶ ସ୍ୱାଧୀନ ହେଇଛି, ଚାଷୀ ସ୍ୱାଧୀନ ହେଇପାରିନି। ଚାଷୀ ସ୍ୱାଧୀନ ହେବା ପାଇଁକି ମୋଦି ଯେତେବେଳେ 14 ମସିହାରେ ସରକାରକୁ ଆସିଲେ, ଚାଷୀମାନେ ରାମଲୀଳା ମଇଦାନରେ ଆନ୍ଦୋଳନ କରିଥିଲେ ଯେ ଆମକୁ ଆମ ଉଚିତ ମୂଲ୍ୟ ଦିଆଯାଉ। ମୋଦିଜୀ କହିଲେ ଚାଷୀ ଯେତିକି ଖର୍ଚ୍ଚ କରିବ ତାର 2.5 ଗୁଣା ମୂଲ୍ୟରେ ସେ ବିକ୍ରି କରିବ। ସେଥିପାଇଁ ଗୋଟେ କମିଟି ଗଠନ କରାଗଲା, ରାମନାଥ ସ୍ୱାମୀନାଥନ କମିଟି। ସେ ସ୍ୱାମୀନାଥନ କମିଟିରେ ରହିଲେ କିଏ ସେ ନା କିଛି ଚାଷୀ, କିଛି କୃଷି ଅଫିସର ଆଉ କିଛି ରାଜନେତା। ଏମାନଙ୍କୁ ନେଇକି ଗୋଟେ କମିଟି ଗଠନ ହେଲା ଯେ ଚାଷୀ ଯେତିକି ଖର୍ଚ୍ଚ କରିବ ତାର 2.5 ଗୁଣା ବିକ୍ରିବ। ଆମେ ତ ବର୍ତ୍ତମାନ ଯେତିକି ଖର୍ଚ୍ଚ କରୁଛୁ, ତାମାନେ ସେତିକି ଯଦି 16 ଅଣା ହେଲା ସେତିକି ପାଉଛୁ। ତା ମାନେ ରୋଗ ପୋକ ଧୋଇ ମରୁଡ଼ି ହେଲେ ତ ଗଲା, ଆଉ 2.5 ଗୁଣା ପାଇଲା କେଉଁଠି? ପୁଣି ସାର ଚାଲିଛି କଳା ବଜାରୀ। ମୋଦିଜୀ କହିଲେ ଭାରତ ୟୁରିଆ କେଜି 5 ଟଙ୍କା, ବର୍ତ୍ତମାନ 450 500 ଟଙ୍କାରେ ଦେଇକି।
କେତେ କେଜି ରହୁଛି ପିଡ଼ିଆଟା?
45 କେଜି।
45।
10 ଟଙ୍କାରେ। ବର୍ତ୍ତମାନ ଚାଷୀ କିଣୁଛି 10 ଟଙ୍କା।
10 ଟଙ୍କା। ତାମାନେ ଡବଲ ରେଟ୍ରେ ଚାଷୀ କିଣିଲା।
ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, କହିଲା କଟିଂ ଛଟିଂ ନାହିଁ, 3100 ଧାନ କହିକି ଚାଷୀଙ୍କି ଭୁଆଁ ବୁଲେଇକି ବିଜେପି ଗଭର୍ଣ୍ଣମେଣ୍ଟ ପଳେଇ ଆସିଲେ। କିନ୍ତୁ କଟିଂ ଛଟିଂ 8 କେଜି 10 କେଜି କୁଇଣ୍ଟାଲ ଚାଲିଛି। ସରକାର ମନା କରୁଛନ୍ତି। କଲେକ୍ଟର ଆଉ ମିଲର ମାନଙ୍କର ମଧୁଚନ୍ଦ୍ରିକା ଅଛି। କଲେକ୍ଟର ମାନେ ସରକାରଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ଆଜ୍ଞା ସେ ବା ମିଲର ଧାନ ଉଠାଉନି, ତମେ ମିଲର କଥାରେ ରାଜି ହେଇଯା। ତାଙ୍କ ଚୁରା ମଜୁରୀ, ପେଡ଼ା ମଜୁରୀ ଆହୁରି ଅଧିକ ଦେଲେ ସରକାର, ତଥାପି ମଧ୍ୟ କଟିଂ ଛଟିଂରେ ଗଲା ବର୍ଷ ଉଠେଇଛନ୍ତି। କାହାକୁ କହିବା?
ଆପଣ ବି ଦବାକୁ ବାଧ୍ୟ ହେବେ।
ଆଉ କାହାକୁ ଦବା?
ଧାନ ଗୁଡ଼ା କ'ଣ କରିବେ? ଏତେ ଗୁଡ଼ିଏ।
କଣ କରିବା?
ଆଚ୍ଛା, ଯେତିକି ଆପଣ ଫସଲ କରୁଛନ୍ତି, ଯେଉଁ ଖର୍ଚ୍ଚ ହେଉଛି ଯେତିକି, ସେତିକି ମିଳିଯାଉଛି ନା ଆଉ ଲାଭବାନ ବି ହେଉଛନ୍ତି?
ଲାଭ ନାହିଁ। 16 ଅଣା ହେଲେ ସମାନ ହେଉଛି। ଖର୍ଚ୍ଚ।
ସମାନ ହେଉଛି।
ଏ ବର୍ଷ ଯେଉଁ ଘାସ ହେଇଯାଇଛି, ମାଣକେ 10 ଜଣ ଲୋକ ଲାଗୁଛି ଘାସ ବାଛିବା ପାଇଁ। ରୁଆ ଜମିରେ 10 ଜଣ ଲୋକ ହେଲେ ମାନେ ସିଏ ନେଇଗଲେ 4500 ଟଙ୍କା। ଖାଲି ବାଛାରେ ନେଇଗଲେ 4500 ଟଙ୍କା। ଆଉ ତାର ଯାହା ଅଛି ସେ ଲୋକ ଲସ୍ରେ ପଡ଼ିବ, ଯାହାର ଘାସ ହେଇଯାଇଛି ସେ ଲସ୍ରେ ପଡ଼ିବ।
ଓହୋ ହୋ। ସେ ଚାଷୀ କାମଟି ଆଜ୍ଞା ବହୁତ କଷ୍ଟ କାମ ଏଇଟା, ବୁଝିଲେ କି?
ଆଗେ ଥିଲା ଚାଷ କାମ ଯାହାର କେଡ଼େ ଆନନ୍ଦ ତାହାର, ଏବେ ଜମି ନାହିଁ ଯାହାର କି ଆନନ୍ଦ ତାହାର। ଟଙ୍କାକରେ କେଜି ଚାଉଳ ଥିଲା, ଏବେ ମାଗଣା ହେଇଯାଇଛି। ସେ କାହିଁକି ହଳ ପାଳ ଲଙ୍ଗଳ ଏତେ କାଦୁଅ କ'ଣ ପାଇଁ ସେ ଯିବ?
ଜମି ନାହିଁ ଯାହାର କି ଆନନ୍ଦ ତାହାର ଏବେକା ଯୁଗରେ, କିନ୍ତୁ ଆଗରୁ ଥିଲା
ଚାଷ କାମ ଯାହାର କି ଆନନ୍ଦ ତାହାର।
ସେତେବେଳେ ଚାଷୀଙ୍କୁ ଏମିତି କ'ଣ ପାଇଁ କହୁଥିଲେ?
ସେତେବେଳେ ଚାଷୀର ମାନେ ଥିଲା ମୂଲ୍ୟ ଥିଲା। ଧାନ ଗାଡ଼ିଟେ ସେ ଯଦି ବିକୁଥିଲା 80 ନଉତି, 6 ବସ୍ତା ଅଧେ ଧାନ ଯଦି ସେ ବିକୁଥିଲା, ସୁନା ଭରିଟେ ସେ କିଣି ପାରୁଥିଲା।
ଓହୋ ହୋ।
ବର୍ତ୍ତମାନ ହିସାବ କଲେ ଆମେ ଧାନ କୁଇଣ୍ଟାଲକୁ ସରକାର 3100ରେ ନେଉଛନ୍ତି। 3100 ହେଲେ ସେଇ 4 କୁଇଣ୍ଟାଲ, 4.5 କୁଇଣ୍ଟାଲ ଭିତରେ ହେବ। ହଁ, 3000, 4 ତିରିକି 12, ଏ ମାନେ କିଛି ହେଉନି। ମାନେ 5 ଗାଡ଼ି ବିକିଲେ ମଧ୍ୟ ସୁନା ମାନେ ଭରିଟେ ହେଉନି।
5 ଗାଡ଼ି ବିକିଲେ ବି ହେଇପାରିବନି।
ନାଇଁ, ସୁନା ଭରିଟେ ହେଉନି। ଆଗରୁ ମଜୁରୀଟା ଯିଏ ଯାଉଥିଲା, ସେ ଧାନ ନଉତିଟେ ନେଉଥିଲା। ତା ପ୍ରାପ୍ୟ ହେଉଛି ଧାନ ନଉତିଟେ।
ସବୁଦିନ?
ହଁ, ଯେତେ ଦିନ ସେ ଲେବର ଖଟିବ, ଧାନ ନଉତିଟେ। ହେ କଂଗ୍ରେସ ପିରିୟଡ଼ ଭଲ ଥିଲା।
କଂଗ୍ରେସ ପିରିୟଡ଼ ଯେତେବେଳେ ଥିଲା, ଭଲ ଥିଲା।
ସେତେବେଳେ ଚାଷୀ ତାର ସମ୍ମାନ ପାଉଥିଲା, ତା ମୂଲ୍ୟ ପାଉଥିଲା।
ଯେତେବେଳେ ଆମର ପ୍ରଧାନମନ୍ତ୍ରୀ କିଏ ଥିଲେ ସେତେବେଳେ?
ପ୍ରଧାନମନ୍ତ୍ରୀ ତ ଅନେକ ବଦଳି ବଦଳି ଗଲେଣି।
କଂଗ୍ରେସ ତ ଅମଳରେ?
କଂଗ୍ରେସ ଅମଳରେ ତ ଜବାହରଲାଲ ନେହେରୁ, ତାପରେ ଲାଲ ବାହାଦୁର ଶାସ୍ତ୍ରୀ ରହିଲେ।
ସେଇ ପିରିୟଡ଼ ଗୁଡ଼ା ଠିକ ଚାଲିଥିଲା।
ଏମିତି କେତେ ପ୍ରଧାନମନ୍ତ୍ରୀ ଗଲେ, ଦେବଗୌଡ଼ା ଗଲେଣି, ନରସିଂହ ରାଓ ଗଲେଣି। ସେତେବେଳେ ଚାଷୀ ତାର ପ୍ରାପ୍ୟ ସଠିକ ମୂଲ୍ୟ ପାଉଥିଲା।
ସଠିକ ମୂଲ୍ୟ ପାଉଥିଲା।
ଏବେ ମଜୁରୀ ବଢ଼ିଯାଇଛି, କିନ୍ତୁ ଧାନ ରେଟ୍ ବଢ଼ି ପାରୁନି।
ଧାନ ରେଟ୍ଟା ବଢ଼ିବା କଥା। ହଉ, ସରକାରଙ୍କୁ କ'ଣ କହିବେ?
ଏବେ ବି ଦିଲ୍ଲୀରେ କୃଷକମାନେ ଆନ୍ଦୋଳନରେ ବସିଛନ୍ତି।
ଏବେ ବି?
ହଁ, 1.5 ବର୍ଷ କାଳ ଆନ୍ଦୋଳନ ଚଲେଇଲେ ପଞ୍ଜାବ ଚାଷୀମାନେ। ସେମାନେ ହେଉଛନ୍ତି ଚାଷୀ। ଆମେ ଆଉ 29ଟା ରାଜ୍ୟ ଆମେ ସବୁ ଅଛି, ଆମେ ତାଙ୍କ ସାଙ୍ଗରେ ସାମିଲ ହେବାର ଥିଲା।
ଠିକ ଠିକ। କ'ଣ ପାଇଁ ଗଲେନି ଆପଣମାନେ?
ଏଠି ଯଦି ବିଜେଡି, ବିଜେପି, କଂଗ୍ରେସ ରାଲି ହେଉଛି, ତାହେଲେ ଗାଁ ଗହଳିର ଲୋକ ଏ ମଦ ମାଂସର ଆସର ଜମୁଛି, ଏ ସବୁ ବସରେ ଲୋଡ଼ ହେଇକି ହୁଅନ୍ତି। ଆମକୁ ନବ କିଏ? ଆମକୁ ଦୁଆରେ ଛାଡ଼ିବ କିଏ? ଆମ ଭାଇ ଏଇଠି କଲେକ୍ଟର ଅଫିସରେ ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ କଲା। ଆମ ଟାଉନ ପାଖ ଲୋକ, ଆମ ପାଖ ଲୋକ କେହି ଯାଇନାହାନ୍ତି। ଆସୁଛନ୍ତି ଓଡ଼ଗାଁରୁ, ଭାପୁରରୁ, ରଣପୁରରୁ, ସବୁଆଡ଼ୁ ଆସିକି ଏଠି ଆନ୍ଦୋଳନ କରୁଛନ୍ତି, କିନ୍ତୁ ଆମ ପାଖ ଲୋକ ଭୁବନେଶ୍ୱରରେ ଚାଷୀ ସମାବେଶ ହେଉଛି, ଆସୁଛନ୍ତି ବରଗଡ଼, ପଶ୍ଚିମ ଓଡ଼ିଶା ଚାଷୀ ଆସୁଛନ୍ତି।
ସ୍ଥାନୀୟ ଲୋକ ଯିବେନି।
ଆମ ନୟାଗଡ଼ ଚାଷୀ ସେଠି କେହି ଯିବାର ନାହିଁ। ଚାଷ ପ୍ରତି ଆଗ୍ରହ ନାହିଁ। କିଏ ଯାଉଛି? ଦିନେ ଲେବର ଖଟିଲେ 500 ଟଙ୍କା।
ଯାହା ହଉ ନନା, ବଢ଼ିଆ ଲାଗିଲା କଥାଟା। ଏଇଟା ଚାଷୀମାନଙ୍କ ଉପରେ ବହୁତ, ଯେହେତୁ ଆପଣ ସଫଳ ଚାଷୀ ଜଣେ, ଚାଷୀର ଆତ୍ମକାହାଣୀ ବିଷୟରେ କହୁଥିଲେ, କେତେ ଦୁଃଖରେ ଅଛନ୍ତି।
ସରକାର ଦେଇଛନ୍ତି ଧାନ ଖଳା, ପ୍ରତି ପଞ୍ଚାୟତକୁ ଗୋଟେ ଧାନ ଖଳା। ପଞ୍ଚାୟତର ଏରିଆ 10 କିଲୋମିଟର, ହେଇ ଗୋଟା ଖଳାରେ ଆଣିକି ବେଙ୍ଗଳା କରିବେ।
ପାଇବନି ତ। ସେ ତ ଯାତ୍ରା ପେଣ୍ଡାଲ ଭଳିଆ ହେଇଛି, ସେତିକିରେ କେତେ ଧାନ ରହିବ? ପ୍ରତି ଗାଁ ଗାଁରେ ଗୋଟେ କରିବା କଥା।
ଆଉ ଗୋଟେ ରାଜ୍ୟ ସରକାର ଦେଉଥିଲେ କାଳିଆ ଯୋଜନା, ବର୍ତ୍ତମାନ ସେଇଟା ହେଇଯାଇଛି CM କିଷାନ ଯୋଜନା। 2 2 ହଜାର 4000 ଦେଉଛନ୍ତି।
ଆଜି ଆସିଥିବ।
ଆଜି ଆସିବ ସେଇ କିସ୍ତି। କେନ୍ଦ୍ର ସରକାର ଦେଉଛନ୍ତି ଗୋଟେ PM କିଷାନ ଯୋଜନା, ସେଇଟା ବର୍ଷକୁ ତିନିଟା କିସ୍ତିରେ 2 2 ହଜାର 6000 ଦେଉଛନ୍ତି। ସେଇଟା ଜମି ବାଡ଼ିରେ ସାର ପିଡ଼ିଆ ପକାଇବା ପାଇଁ ନୁହେଁ, ସେଇଟା କୃଷକ ସମ୍ମାନ ନିଧି ଯୋଜନା। କୃଷକ ତ କାର ଲେବର ଖଟିବାକୁ ଯାଇପାରିଲାନି, ସବୁବେଳେ ଜମିରେ ଖଟିଲା। ତା ସ୍ତ୍ରୀ କହୁଛି, ମୋ ସ୍ୱାମୀ ତ ଘରୁ ଖାଉଛି, ଯାଉଛି, ଜମିରେ ଖଟୁଛି, ତାର ଆଉ ଖର୍ଚ୍ଚ ବାର୍ଚ୍ଚ କିଛି ନାହିଁ। ଅଛି ତାର ଖର୍ଚ୍ଚ, ସେ ପାନ ବିଡ଼ି ଗୁଣ୍ଡି ନାସ ଟିକେ ଖାଉଛି, ସେ ଦୋକାନରୁ ବାକି ଖାଇ ଦେଇକି ଯାଉଛି। ତା ସ୍ତ୍ରୀ ସେଇଟା ଜାଣିପାରୁନି। କିଛି ଦିନ ପରେ ଦୋକାନୀଟାକୁ କହୁଛି, ହୟୋ, କ'ଣ ଦେଲନି? ସେ ଯୋଗୁଁ ମୋଦିଜୀ ଏଇଟା କୃଷକ ସମ୍ମାନ ନିଧି ଯୋଜନାରେ ଦୋକାନର ବାକି ପଇସା ମାନେ କୃଷକ ସୁଝିବା ପାଇଁକି 2 2 ହଜାର ପଠାଉଛନ୍ତି ପ୍ରତି 3 ମାସରେ, 4 ମାସରେ 6000 ପଠାଉଛନ୍ତି। ରାଜ୍ୟ ସରକାର 10,000। ଏଇଟା କୃଷକ ସମ୍ମାନ ନିଧି ଯୋଜନାରେ ପଠାଉଛନ୍ତି। ଏଇଥିରେ କ'ଣ ଚାଷୀ ତା ଭରଣ ପୋଷଣ କରିପାରିବ ନା ସାର ପିଡ଼ିଆ ପକାଇ ପାରିବ?
ଏଇଟା ତାଙ୍କୁ ଦିଆହେଲା ପାନ ଖିଆ ଖର୍ଚ୍ଚ।
ହଁ, ପାନ ଚା
ଖାଇକି ସେ ଜମି ବାଡ଼ିକି ଯିବେ, ଟିକେ ଏନ୍ଜୟ କରିବେ ଆଉ। ଯାହା ବହୁତ ଖୁସି ଲାଗିଲା ନନା, ବହୁତ ଶୁଣିକି ଚାଷୀଙ୍କର କଥା, କେବେ ଜାଣିନଥିଲି ଏ ବିଷୟରେ। ଆଉ ତ ଚାଷୀଙ୍କ ବିଷୟରେ ଆପଣ କହିଲେ, ବହୁତ ଖୁସି।
ରୋଗ ପୋକ ଧରିଲାଣି, ତାଙ୍କୁ କୀଟନାଶକ ମାନେ ଡିସକାଉଣ୍ଟ ରେଟ୍ରେ ହେଲେ ସରକାର ଯୋଗାଇ ଦିଅନ୍ତେ, ତା ନାହିଁ। ତାକୁ ଟେଣ୍ଡର ଦିଆ ହେଇଗଲାଣି, ଆଉ ଏଗ୍ରିକଲଚର ହର୍ଟିକଲଚର ସେ ଅଫିସରେ ଔଷଧ ମିଳୁନି।
ଓହୋ।